ସୁଇସାଇଡ ପଏଣ୍ଟ ହେଲା କି ମୁଣ୍ଡଳୀ ବ୍ୟାରେଜ୍? ପୁଣି ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି ଥୋଇ ନଦୀକୁ ଡେଇଁଛନ୍ତି ଯୁବକ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଆସି ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି, ହେଲମେଟ ଓ ଚପଲ ରଖି ମହାନଦୀକୁ ଡେଇଁଥିବାର ସୂଚନା ମିଳିଛି। ନିଖୋଜ ଯୁବକ ହେଲେ ଅନୁଗୁଳ ଶିମିଳିପଡ଼ା ଗାଁର ରଘୁରଞ୍ଜନ ମହାକୁଡ଼। ପାରିବାରିକ କଳହରୁ ଗତକାଲି ରାତି 8ଟା ପରେ ଘରୁ ସେ ପଳାଇ ଆସିଥିଲେ। ଏନେଇ ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ଓ ଆଠଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଉପର ବେଳିକି ଥିଲେ, ଦ୍ୱିପହର ବେଳେ ରାତିଠୁ ନଥିଲେ। ମୋତେ 9ଟା 9:30 ବେଳକୁ ଫୋନ୍ ଆସିଲା। ବାବା କହିଲେ, ତମମାନେ ଖାଇକିନା ସବୁ ଶୋଇପଡ଼, ଆମର ଗଲାବେଳକୁ ଡେରି ହବ। ତାପରେ ସେଇଠୁ ବାବାଙ୍କର ସେଇଟା ଲାଷ୍ଟ କଲ୍ ହିଁ ଥିଲା। ଟିକେ ଡ୍ରିଙ୍କ କରିନା ପଳେଇ ଆସିଥିଲେ। ତାପରେ କ'ଣ ଏଇ କାମ ବିଷୟରେ କ'ଣ ଏମିତି ହେଲା।
ମୋରି ଗାଡ଼ି ଆଙ୍କରି ଚପଲ ଥୁଆ ହେଇଛି। କାଲିଠୁ ସୁଇଚ୍ ଅଫ୍ ମୋବାଇଲ। କାଲି ମୋଠୁ ଗାଡ଼ି ମାଗିଲେ, କହିଲେ ମୁଁ ଚୁଡ଼ା ବସେଇଛି ଏଇଠୁ କମ। ମୁଁ ସେଠୁ ଝିଅକୁ ଫୋନ କଲି। ମୁଁ କହିଲି, ଝିଅ, ବାବାକୁ କହିବୁ ମୋତେ 7:30 ବେଳକୁ ଆସିକି ଏଠି ହଷ୍ଟେଲରୁ ନେଇଯିବେ। ଗୁରୁବାର ଦିନ ଯାଇଥିଲେ କାମକୁ, ପିଇ ଦେଇକି ଆସିକି ଶୋଇଲେ। ମୁଁ କହିଲି, ତମେ ଏମିତି ପିଆ ପିଇ କରୁଛ, ଛୁଆଙ୍କର ଡ୍ରେସ୍ ପତ୍ର ନାହିଁ, ଗଣେଶ ପୂଜା ପାଖେଇଲାଣି, ତମେ ଏମିତି ହଉଛ କାହିଁକି?
ଅଧିକ ଆଲୋଚନା କରିବା, ବାଙ୍କି ରିପୋର୍ଟର ତାପସ ଜେନା ଯୋଡ଼ି ହୋଇଛନ୍ତି। ତାପସ, ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଖୋଜାଖୋଜି ଚାଲିଥିଲା, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ? ପ୍ରାଥମିକ କାରଣ କୁହାଯାଉଛି ପାରିବାରିକ କଳହ।
ଆଉ ଦେଖନ୍ତୁ ଗାୟତ୍ରୀ, ଆଜି ସକାଳୁ ଯେହେତୁ ଗୋଟେ ଗତକାଲି ବିଳମ୍ବିତରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଯୋଉ ରାତି 1:30ରୁ 2ଟା ସମୟରେ ଯୋଉ ଅନୁଗୁଳର ଯୋଉ ଯୁବକ କହୁଛନ୍ତି, ସେ ଆସି ସ୍କୁଟି ଏବଂ ଚପଲ ଏବଂ ତାଙ୍କର ହେଲମେଟ ଥୋଇ ମହାନଦୀକୁ ଡେଇଁଥିଲେ, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଦେଖିବାକୁ ପାଇଥିଲେ। ତେବେ ଆଜି ସକାଳୁ ଯେତେବେଳେ ଆଠଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନଥିବା ଯାହା ସୂଚନା ରହୁଛି। ଏବଂ ଘଟଣାସ୍ଥଳରେ ମଧ୍ୟ ଗୋଡ଼ିସାହି ଫାଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତାର ତଦନ୍ତ ଆରମ୍ଭ କରିଛି, କେଉଁଭଳି ଭାବରେ କେଉଁଠି ଅଛନ୍ତି ଏବଂ ତାଙ୍କର ସନ୍ଧାନ ପାଇଁ ଖୋଜାଖୋଜି ଜାରି ରହିଛି। ଏବଂ ଆପଣ କହିପାରିବା କି ଗତ କିଛି ଦିନ ମଧ୍ୟରେ ମଧ୍ୟ ଦେଖିଥିବେ, ଏଇ ମୁଣ୍ଡଳୀ ବ୍ୟାରେଜ ଉପରେ ଆଉ ଏକ ମଧ୍ୟ ଜଣେ ଭୁବନେଶ୍ୱର ଶୈଳେଶ ବିହାର ଅଞ୍ଚଳର ମଧ୍ୟ ବିଶ୍ୱଦେବ ଦାସ ନାମକ, ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି, ତାଙ୍କର ମଧ୍ୟ କୌଣସି ପତ୍ତା ମିଳିନାହିଁ। ତେବେ ଆଜି ଏଭଳି ଅଭାବନୀୟ ଘଟଣା ଦେଖିକି ସ୍ଥାନୀୟ ଲୋକଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଇଯାଇଛି। ଏବଂ କହିପାରିବା କି ଆଗକୁ ଯଦି ମୁଣ୍ଡଳୀ ବ୍ୟାରେଜ ଉପରେ ବ୍ୟାରିକେଡ ବା ଜାଲି ଲଗାଯାଏ, ତେବେ ଏଇ ଯୋଉ ମହାନଦୀକୁ ଡେଇଁ ଭଳି ଆତ୍ମହତ୍ୟା କିମ୍ବା ବିଭିନ୍ନ ପ୍ରକାର ଯୋଉ ଧନଜୀବନ ନଷ୍ଟ ହଉଛି ତାକୁ ରୋକିପାରିବା। ଗାୟତ୍ରୀ।
କିନ୍ତୁ ତାପସ, ଯୁବକଙ୍କ ଆତ୍ମହତ୍ୟାର ଯେଉଁ କାରଣ ସାମ୍ନାକୁ ଆସୁଛି, ତାକୁ ନେଇ ତାଙ୍କ ପରିବାର ଲୋକ କିଛି କହୁଛନ୍ତି କି ଏମିତି କ'ଣ ଘଟିଲା ବା ପରିବାରରେ ଗଣ୍ଡଗୋଳ ହେଲା ଫଳରେ ଯୁବକ ଜଣକ ଏଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କରିଥିଲେ?
ଦେଖନ୍ତୁ ଗାୟତ୍ରୀ, ଯେ କହିବା ତାଙ୍କ ପରିବାର ଲୋକ ଯାହା ସୂଚନା ଦଉଛନ୍ତି କି ସେ ରାତିରେ କୌଣସି ପ୍ରକାର ପାରିବାରିକ କଳହ ଲାଗିଥିଲା ଏବଂ ସେଇଥିରେ ସେ ଘରୁ କହିକି ଏବେ ମୁଁ ଆସୁଛି ବୋଲି କହି ଘରୁ ଯେତେବେଳେ ଚାଲି ଆସିଥିଲେ ଏବଂ ଆଉ ଘରକୁ ଫେରି ନଥିଲେ। ତେବେ ଯେତେବେଳେ ଶୁଣିବାକୁ ମିଳିଲା ଯେ ମୁଣ୍ଡଳୀ ବ୍ୟାରେଜ ଉପରେ ତାଙ୍କର ଗାଡି ଏବଂ ଚପଲ ଏବଂ ହେଲମେଟ ଥୁଆ ହେଇଛି, ତେବେ ପରିବାର ଲୋକେ ମଧ୍ୟ ଏନେଇ ମଧ୍ୟ ଖବର ପାଇଥିଲେ। ଖବର ପାଇ ଯେହେତୁ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଯେହେତୁ ସନ୍ଧାନ ତାଙ୍କର ମିଳିନାହିଁ, ତେବେ ଆଗକୁ ଦେଖିବାକୁ ଗଲେ କେବେ କେତେବେଳେ କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ତାର ସେ ବ୍ୟକ୍ତିଙ୍କର ପରିଚୟ ବା ତାଙ୍କର ସନ୍ଧାନ ପାଉଛି, ତାହା ଦେଖିବାକୁ ବାକି ରହିଲା। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ତାପସ ଜେନା ଥିଲେ ବାଙ୍କି ରିପୋର୍ଟର। ଆପଣ ଶୁଣିଥିଲେ, ଏବେ ମଧ୍ୟ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ସ୍କୁଟି ଥୋଇଥିଲେ, ଚପଲ ଥୋଇଥିଲେ ଆଉ ତାପରେ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ଆ ପୂର୍ବରୁ ମଧ୍ୟ ମୁଣ୍ଡଳୀରେ ଏମିତି ଗୋଟେ ସମାନ ଘଟଣା ଘଟିଲା। ଶୋକାକୁଳ ପରିବେଶ ଭିତରେ ପରିବାର ଅପେକ୍ଷା କରିଛନ୍ତି, ହୁଏତ ଯୁବକଙ୍କର କୌଣସି ସନ୍ଧାନ ମିଳିପାରେ, କିନ୍ତୁ ପ୍ରାଥମିକ କାରଣ କୁହାଯାଉଛି ପାରିବାରିକ କଳହ ଯୋଗୁଁ ସେ ଏଇଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।